ହ୍ୟାଲୋ ଗାଇସ୍, ମୁଁ ପ୍ରୀତି। Welcome to the amazing episode of Priti's Planet. So ମୁଁ ଗୋଟେ ଏମିତି ଆଜି ଗୋଟେ ଜାଗାକୁ ଆସିଯାଇଛି, ତ ଯେଉଁଟାକି ବହୁତ ହି ତା'ର ଯେଉଁ କମ୍ବୋ ସିଷ୍ଟମ୍ ଅଛି, ସେ ପାଇଁ ନେଇକି ବହୁତ ହି ଫେମସ୍ ଅଛି। ଆମର ଯେମିତି ଫାଷ୍ଟଫୁଡ଼୍ ହେଇଗଲା, ବର୍ଗର, ପିଜ୍ଜା, ଫ୍ରେଞ୍ଚ ଫ୍ରାଇଜ୍, ତ ସେଗୁଡ଼ା ସବୁ ନେଇକି ମାନେ କମ୍ବୋ ସେକ୍ସନରେ ଟିକେ ପ୍ରାଇସ୍ ବି କମ୍, ତ ବହୁତ ହି ଫେମସ୍। କାହିଁକି ମୁଁ କହୁଛି ନା, ରିସେଣ୍ଟଲି ସେ ସାର୍କ ଟ୍ୟାଙ୍କ ବି ଆସିଥିଲା ତାର ପ୍ରଡ଼କ୍ଟ ନେଇକି, ଯେଉଁଟାକି ବହୁତ ହି ଭାଇରାଲ୍ ହେଇଥିଲା। ଆଉ ଆମ ଭୁବନେଶ୍ୱରରେ ବି ତାର ଗୋଟେ ଆଉଟଲେଟ୍ ବି ଖୋଲି ଯାଇଛି। ତ ବହୁତ ଦିନ ହେଲାଣି ଭାବୁଥିଲି ଯିବି ସେଠି, ଆପଣମାନଙ୍କ ସହିତ ବି କ'ଣ କେମିତି ଅଛି ତା ଟେଷ୍ଟ, ପ୍ରାଇସ୍ ସେୟାର କରିବି। ତ ମୁଁ ଆଗରୁ କେବେ ତ ଆସିନଥିଲି। ତ ଠିକ୍ ଅଛି, ଚାଲନ୍ତୁ, ଭଲ ହେବ ନା ସେଇ ଇଏରେ ଆପଣଙ୍କୁ ବି ସେୟାର କରିଦେବି କେମିତି କ'ଣ ଅଛି, ୱର୍ଥ ଇଟ୍ କି ନାହିଁ, ଆକ୍ଚୁଆଲି ରିଏଲି ସେତେ ଟେଷ୍ଟି ୟମି ଅଛି ନାହିଁ ଯେତିକି ଶୁଣିଛୁ ଆମେ। ସୋ ଚାଲନ୍ତୁ ଦେଖୁଛି। ଏଇ ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚି ଯାଇଛୁ ଆମର ଜୋର୍କୋ, ଯେଉଁଟା ହେଉଛି ବ୍ରାଣ୍ଡ ଅଫ୍ ଫୁଡ଼୍ ଲଭର୍ସ। ଏଇଟା ହେଉଛି ତା'ର ଆଉଟଲେଟ୍। ପ୍ରାୟ 2-3 ମାସ ପୂର୍ବରୁ ହିଁ ଆଉଟଲେଟ୍ଟା ଖୋଲିଛି, ସେ ବି ଭୁବନେଶ୍ୱରରେ। ଏଇଟା ଫାଷ୍ଟ ହିଁ ଆଉଟଲେଟ୍ ତା'ର ଅଛି, ଆଉ କେଉଁଠି ଅଲଗା କିଛି ହେଇନି। ତ ଦେଖନ୍ତୁ, ଯେମିତି ଦେଖୁଥିବେ ଏଇଠି ବୋର୍ଡ଼ରେ 49ରୁ, ଜଷ୍ଟ ଓନ୍ଲି 49ରୁ ତାଙ୍କ ବର୍ଗର ଷ୍ଟାର୍ଟ ହେଇଯାଉଛି। ଚାଲନ୍ତୁ, ଏବେ ଭିତର ଆମ୍ବିଏନ୍ସଟା ଦେଖାଉଛି କେମିତି କ'ଣ ଅଛି। ଆହା, ଏଇଠି ଦେଖନ୍ତୁ, ପୁରା ପୁରୀ ଆସ୍ଥେଟିକ୍ ଭାଇବ୍ ଲାଗୁଛି ନା? ମୋତେ ତା'ର ଆମ୍ବିଏନ୍ସଟା ବହୁତ ହି ବଢ଼ିଆ ଲାଗିଲା। ପୁରା ଫଟୋ ଫଟୋ ଉଠେଇବା ପାଇଁ କଷ ହେଇଛି ଭିତର ଆମ୍ବିଏନ୍ସଟା। ଆକ୍ଚୁଆଲି ଟିକେ ମାନେ କ'ଣ, ଆଉଟଲେଟ୍ ଭିତରେ ଟିକେ ଛୋଟ ଅଛି, ବଟ୍ ଏକଦମ ଭାଇବ୍ ଯେଉଁ ଦେଉଛି ନା, ପୁରା ଆସ୍ଥେଟିକ୍ ଭାଇବ୍। ସୋ ଭିତରେ ଯେମିତି ଆମ୍ବିଏନ୍ସ ଦେଖିଲେ, ବହୁତ ହି ମାନେ କ'ଣ ୱାର୍ଡ଼ ହିଁ ନାହିଁ, ସୁନ୍ଦର, ଏତେ ସୁନ୍ଦର ଲାଗୁଛି ଭିତରେ ଆମ୍ବିଏନ୍ସଟା, ମୋତେ ବହୁତ ହି ଭଲ ଲାଗିଲା। ସୋ ଟିକେ ପ୍ରାଇଭେଟଲି ଆଉ ଟିକେ କ୍ଲୋଜଲି ସ୍ପେସ୍ ବି ଟିକେ ମିଳୁଛି। ପ୍ରାଇଭେଟ୍ ଯଦି କିଛି ଜାଗା ଚାହୁଁଛନ୍ତି, ବେଷ୍ଟ। ସୋ ମେନୁ ବି ନେଇ ଆସିଛି, ଦେଖେଇ ଦେଉଛି। ସୋ ଜୋର୍କୋ ହେଉଛି ଆମର brand of food lovers. So ଆମେ ବି ସବୁ ଫୁଡ଼ି। ଏବେ ଦେଖିବା ମେନୁ, ପ୍ରାଇସ୍ କ'ଣ କେମିତି ଦେଖାଉଛି। କିଛି ନୂଆ ନୂଆ ଭେରାଇଟି ଆଇଟମ୍ ସବୁ ଦେଖିବାକୁ ମିଳୁଛି। ଆମେ କ'ଣ ଆ ଭିତରେ ସବୁ ଅର୍ଡ଼ର କଲୁ, ମୁଁ ଆପଣଙ୍କୁ ଜଣାଉଛି। କମ୍ବୋ ସେକ୍ସନଟା ତାର ଏସବୁ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି କମ୍ବୋ ସେକ୍ସନ୍ ତାର ହେଉଛି। ଏଇଟା କମ୍ବୋଟା ଥିଲା ନା? ଆଚ୍ଛା, ଗୋଟେ ଭାଇ ମାର୍ଗେରିଟା ଥିଲା ପିଜା। ସୋ ଇଏ ତିନିଟା ଆମର କମ୍ବୋ ଆସିଗଲା। ବର୍ଗର ପୁରା ବଟର ଫଟର ଦେଇ ଏତେ ଟେଷ୍ଟି ଲାଗୁଛି। ଖାଇବା, ଟେଷ୍ଟ କରିବା କିଛି ନାହିଁ। ଟିକେ ଆସିଛି ଏମିତି ଜାଗାକୁ, ଟିକେ ମୁକୁଟ ପରେ ଥୋଡ଼ି ନା ହେବା। ଫ୍ରାଇଜ୍ ପୁରା ଗରମ ଗରମ ସବୁ ଅଛି। ଆକ୍ଚୁଆଲି ଏ ଯେଉଁ କମ୍ବୋ ତିନିଟା ଥିଲେ, ଏନି ମୋହିଟୋ ଥିଲା, ବଟ୍ କେତେ ଟାଇପ୍ର ସବୁ ନାଁ କହିଲେ ମୋ ମୁଣ୍ଡ କିଛି ପଶିଲା। ମୁଁ କହିଲି, ଭାଇ, ଯେଉଁଟା ଭଲ ଥିବ ସବୁଠୁ ସେଇଟା କରିଦେବ ମୋର। ସୋ ଇଏ ଆମର ମୋହିଟୋ, ଆହୁରି ବି ଗୋଟେ ଅଛି, ଆଉ ଗୋଟେ ଅଛି ଆମର ମାର୍ଗେରିଟା, ନର୍ମାଲ୍ ମାର୍ଗେରିଟା ପିଜ୍ଜା ବି ଅଛି। ହଁ, ଏବେ ଆସିବ। ଇଏ ଆମର ଆସିଗଲା ମାର୍ଗେରିଟା ପିଜ୍ଜା। ଚିଜ୍ ମାନେ ଅଲଗା ପ୍ରକାର ଦେଇଛନ୍ତି। ଡୋମିନୋଜ୍ ବି ଆମେ ଖାଇଥିବା ଏତେ ଚିଜ୍ ନଥିବ, କିନ୍ତୁ ସଫ୍ଟ ବେଶ। ମୁଁ ଡୋମିନୋଜ୍ରେ ବି ଖାଇଥିଲି ନା, କିନ୍ତୁ ଏମିତି ନଥିଲା ତ। ଚିଜ୍ କିଛି ନାହିଁ, ବ୍ରାଣ୍ଡକୁ କେଉଁ ବ୍ରାଣ୍ଡ ଆଗେ ନୁହଁ, ମୋତେ ବି ଟେଷ୍ଟି ଲାଗୁଛି ସବୁ କିଛି। ବର୍ଗର ବି ଚିଜ୍ ତାର ଅଲଗା ବି ଏକ୍ସଟ୍ରା ଏକ୍ସଟ୍ରା ଆଇଟମ୍ ଅଛି, ଯେମିତି ମେନୁରେ ଦେଖିଲି। ଡେଫିନେଟଲି ଆସିଲେ ଟ୍ରାଏ କରନ୍ତୁ। ମୁଁ ଦେଖିକି ଏତେ ବଢ଼ିଆ ସ୍ମେଲ୍ ଆସୁଛି। ସୋ ଆ ପାଇଁ ଇଏ ଗୋଟେ କମ୍ବୋ ଥିଲା। ଏଇଟା ନର୍ମାଲ୍ ଆମର ମାର୍ଗେରିଟା ପିଜ୍ଜା। ମାର୍ଗେରିଟା ପିଜ୍ଜା ପାଇଁ ଆମକୁ 99 ଦେବାକୁ ପଡ଼ିଲା, ଆଉ କମ୍ବୋଟା ହେଉଛି ଆମର 149 ଦେବାକୁ। ସୋ ସ୍ମେଲ୍, ଖାଇକି ସାଙ୍ଗେ ସାଙ୍ଗେ ରିଭ୍ୟୁ ଦେବି ନା। ସୋ ଏବେ ଆମେ ଫାଷ୍ଟ ମୋଜିଟୋ ଟ୍ରାଏ କରିବା। ଆଚ୍ଛା, ମୋଜିଟୋ ନା ମୋହିଟୋ, ମୋତେ ଟିକେ କହିବେ, ମୁଁ ତ ଜାଣିପାରେନି, ବହୁତ କନଫ୍ୟୁଜ୍ ହୁଏ। ମୋତେ କମେଣ୍ଟ ସେକ୍ସନ୍ ଜଣେଇବେ। ଟିକେ ସ୍ପାଇସି ଲାଗୁଛି, ମିଠା ବି ଲାଗୁଛି, ମାନେ କେଉଁ ଟାଇପ୍ର ଲାଗୁଛି, ମସ୍ତ। ଏବେ ଆସିଛି ଆମ ଫ୍ରେଞ୍ଚ ଫ୍ରାଇଜ୍। ଫ୍ରେଞ୍ଚ ଫ୍ରାଇ ପୁରା ଲୋଡ଼େଡ଼ ଅଛି, ବଢ଼ିଆ ସେ ଦେଇଛନ୍ତି। ଭଲ ଅଛି। ଆଉ ଅରିଗାନୋ, ଚିଲି ଫ୍ଲେକ୍ସ, କେଚପ୍ ବି ଅଛି, ଯେତେ ଇଚ୍ଛା। ଏଇଟା ଯେଉଁ ଅଛି ଫ୍ରେଞ୍ଚ ଫ୍ରାଇଟା, କ୍ଲାସିକ୍ ଫ୍ରେଞ୍ଚ ଫ୍ରାଇ ଅଛି, ସଲ୍ଟେଡ଼ର, ଭଲ। ମେନ୍ ପଏଣ୍ଟକୁ ଆସିଯିବା, ଆମର ବର୍ଗର। ମସ୍ତ ଲାଗୁଛି। ଚିଜ୍ ବି ଦେଖୁଛନ୍ତି, ଓଭରଲୋଡ଼େଡ଼ ଚିଜ୍ ହେଇଛି। ହଁ, ଏତେ ଟେମ୍ପଟିଂ ଲାଗୁଛି, ଟେଷ୍ଟ। ମସ୍ତ। ମୁଁ ଏକ୍ସପେକ୍ଟ କରିନଥିଲି। ମୁଁ ଆକ୍ଚୁଆଲି ବର୍ଗର ଖାଇଥିଲି ବିଗିଜ୍ ଯେଉଁ, ହଁ, ଆମ ବିଗିଜ୍ ବର୍ଗର କ'ଣ କହୁଛି, ବିଗିଜ୍ ବର୍ଗର ହିଁ ଅଛି। ବଟ୍ ସେଥିରେ କ'ଣ ନା ଖାଲି ପ୍ୟାଟି ତମର ଗୋଟେ ସ୍ଲାଇସ୍ ପିଆଜ ନହେଲେ ଟମାଟୋ, ବେଷ୍ଟ। ମୁଁ ବହୁତ ଥର ଶୁଣି ଶୁଣିକି ଆସିଥିଲି। ଭଲ ଲାଗୁଛି। ପୁରା ପ୍ୟାଟି ଯେଉଁ ଅଛି, ବନ୍ଟା ଏତେ ସଫ୍ଟ, ପ୍ୟାଟିସ୍ର ବି ବର୍ଡ଼ରଟା ପୁରା ସବୁ ଦେଖିଦେଉଛି, ମୁଁ ଖାଇଦେଲିଣି ନା। ଏ ସବୁ ହେଲା ମେଲ୍ଟେଡ଼ ଚିଜ୍ ଆମର ପେଟି, ଏ ଯେଉଁ ଆଳୁ ଟିକି ଆଉ ଏ ଟମାଟୋ ପିଆଜ ସବୁ ମସ୍ତ। ଏଇଟା ଖାଇକି ପିଜ୍ଜାଟା କରିଦେଉଛି। ଅରିଗାନୋ ବି ଅଛି ନା ଥୋଡ଼ା। Chilli flakes. ପୁରା ସଫ୍ଟ ବେସ୍ଟା ବେଶୀ ବଢ଼ିଆ ସେ କୁକ୍ ହେଇଛି, ପୁରା ସଫ୍ଟ, ଉପରେ ଖାଲି ଚିଜ୍। ମାନେ ମାର୍ଗେରିଟା ପିଜ୍ଜା ବି, ନର୍ମାଲ୍ ପିଜ୍ଜା ଏତେ ଭଲ ଟେଷ୍ଟ ହେଇଥାଏ ମୁଁ ଜାଣିନଥିଲି। ଆଉ ଅଲଗା ଖାଇବା GST ଫିଏସ୍ଟି ଆଡ଼୍ କରିଦିଅନ୍ତି ମୋତେ। GST ନାହିଁ, କିଛି ନାହିଁ, ନର୍ମାଲ୍ ତମର। ଆମର କମ୍ବୋ ଥିଲା 949, ଏ ମାର୍ଗେରିଟା ପିଜ୍ଜା 9 ଟଙ୍କା। ସର୍ଭିସ୍ ବି ବଢ଼ିଆ। ଏଇଆ ଅର୍ଡ଼ରଟା ଟିକେ ଯାଇକି କାଉଣ୍ଟର ପାଖରେ କରିଦେବେ। ବେଷ୍ଟ ଆମ୍ବିଏନ୍ସ, ମସ୍ତ ଖାଇବା ତ ବୋବା ଲାଗିଲା। ମୁଁ ଟିକେ କନଫ୍ୟୁଜ୍ ଥିଲି ଖାଇବା କେମିତି ଲାଗିବ, ଯଦି ଖାଇବା ଭଲ ହେଇଥାନ୍ତା ନା, ପୁରା ମୁଁ ପୁରା ଯାଇଥାନ୍ତା। ମସ୍ତ ଲାଗିଲା ଭାଇ, ବଢ଼ିଆ ଲାଗିଲା। ମନ ଖୁସି ହେଇଗଲା ମୋର। ଖାଇଦେଇ ଜଣେଇବି ନା ନାଇଁ? ପୁଣି ଜଣେଇବି, କେଉଁ ଲୋକେସନ୍ ବି ଜଣେଇବି। ଖାଇଦେଇ ତାପରେ ଜଣେଇବି। ହଁ, ଆକ୍ଚୁଆଲି ଖାଇବା ସହିତ ଆମ୍ବିଏନ୍ସ ବି ମଜା ନେଇପାରିବେ। ପୁରା ଏକଦମ ଫଟୋଜେନିକ୍ ନା ପୁରା ସେଇଭଳିଆ। ଯେମିତି ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡ ଏତେ ସୁନ୍ଦର ଲାଗୁଛି। ମୁଁ କ'ଣ ଫଟୋ ନେଇକି ନ ନେଇକି ଛାଡ଼ିଥିଲି? ନେଇଛି, ଆହୁରି ବି ଅଛି। ମୁଁ ଲାଷ୍ଟରେ ଆପଣଙ୍କୁ ତାର ଟୋଟାଲ୍ ଛୋଟ, ଦେଖନ୍ତୁ, ଛୋଟ ଏରିଆଟା, ଛୋଟ ସ୍ପେସ୍ଟା, ଏମିତି ନୁହଁ କି ପୁରା ବହୁତ ହି ଛୋଟ, ବସିକି ଆରାମସେ ଖାଇପାରିବେ। ବାକି ଆଉଟଲେଟ୍ଟା ଟିକେ ଛୋଟ, ବଟ୍ ବହୁତ ଖାଇବା ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଆସିନଥିଲି ଏବେ, ଯେତେବେଳେ ଡେଫିନେଟଲି ଆସିବି। ଯେତେବେଳେ ପିଜ୍ଜା ଫିଜ୍ଜା ଖାଇବାକୁ ଇଚ୍ଛା ହେବ, ଏଇଠି ପଳେଇ ଆସିବେ, ମସ୍ତ ପ୍ଲେସ୍ ଅଛି। ସୋ ଯଦି ରେଟିଂ କଥା କହିବେ, ମୁଁ 4.5 ଦେବି ଆଉଟ୍ ଅଫ୍ 5ରୁ। ଟେଷ୍ଟ ବଢ଼ିଆ, ସବୁ କିଛି ମୋତେ ମସ୍ତ ଲାଗିଲା। ଆହୁରି ବି ଅଛି, ମାନେ ଅଲଗା ଅଲଗା ଆଇଟମ୍, ଯେମିତି କୋଲ୍ଡର ବେଭରେଜ୍ ହେଲା, ସ୍ନାକ୍ସ କିଛି ହେଲା, ଆଉ ସବୁ ଏ ଟୁ ଜେଡ଼୍ ବହୁତ ସାରା ମେନୁ ତ ଯେମିତି ଦେଖିଲି ନା। ତ ମୁଁ ଆକ୍ଚୁଆଲି ଗୋଟେ କାମ କରିବି, ଆପଣଙ୍କୁ ମେନୁର ବି ଗୋଟେ ଭିଡ଼ିଓ କରି ପଠେଇଦେବି, ଆପଣ ଟିକେ ପଜ୍ କରି ତାର ଭିଡ଼ିଓ ଦେଖିଦେବେ। ଲୋକେସନ୍ଟା ଯଦି ଜାଣିପାରୁନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ବି ତା ଗୁଗୁଲ୍ ଲୋକେସନ୍ ଦେଇଦେବି, ଆରାମସେ ପହଞ୍ଚିଯିବେ। ମସ୍ତ ଖାଇବା, ସବୁ କିଛି ମୋତେ ବହୁତ ଟେଷ୍ଟ ଲାଗିଲା, ବଢ଼ିଆ ଲାଗିଲା। ସୋ ଏବେ ତ କାହିଁ ଏତେ ଯିବନି ନା ପେଟକୁ ଏତିକି। ନେକ୍ସଟ ଟାଇମ୍ ଆସିଲେ ମୁଁ ଖାଇବି। ବାକି ଲୋକେସନ୍ଟା ମୁଁ ଆଉ ଥରେ ବି କହିଦେଉଛି, ଆମର CET college ଅଛି, ସଲୋମି କମ୍ପ୍ଲେକ୍ସ ଭିତରେ ହିଁ ଏଇ ଜୋରକୋଟା ଆପଣଙ୍କୁ ମିଳିଯିବ। ବାହାର ଛିଡ଼ା ହେଇ ଦେଖିଲେ ତାର ଆଉଟଲେଟ୍ର ପୋଷ୍ଟର ବି ମରା ହେଇଛି, ଆପଣ ଜାଣିଦେବେ। ବାକି ନହେଲେ ମୁଁ ଗୁଗୁଲ୍ ଲୋକେସନ୍ ବି ଦେଇଛି, ଆପଣ ଟ୍ରାକ୍ କରି ଆସିଯିବେ। ପ୍ରାଇସ୍ ବି ପୁରା ଆଫୋର୍ଡେବଲ୍, ମାନେ ଷ୍ଟୁଡେଣ୍ଟ ଫୁଡେଣ୍ଟମାନଙ୍କ ପାଇଁ ବେଷ୍ଟ ଖାଇବା ସବୁ। ଯଦି କେବେ ଚାହୁଁଛନ୍ତି, ଇଚ୍ଛା ହେଲା ଖାଇବା ପାଇଁ ଏସବୁ ଆଇଟମ୍ ସବୁ, ଆସିଯିବେ ଆରାମସେ ଆଫୋର୍ଡେବଲ୍ ପ୍ରାଇସ୍ରେ। କମ୍ବୋ ଆଇଟମ୍, ଆକ୍ଚୁଆଲି ସେ କମ୍ବୋ ପାଇଁ ତାର ଏତେ ଭାଇରାଲ୍।
ସବୁ ମୋତେ ମସ୍ତ ଲାଗିଲା। ମୋତେ ଲାଗୁଛି ମାର୍ଗେରିଟା ଯଦି ଏତେ ଟେଷ୍ଟ ଲାଗିଲା, ଚିଜ୍ ବର୍ଷ୍ଟଟା ବି ବହୁତ ହି ଭଲ ଲାଗିବ। ସୋ ଆପଣମାନେ ଯଦି କେବେ ଆସିଛନ୍ତି ଏଠିକି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି, ପୁଣି ଆଉ ଗୋଟେ ନୂଆ ଆଉ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବି।